ଜ୍ୟେଷ୍ଠା ନାମ ନକ୍ଷତ୍ରେ ବିଚରତ ଭାସ୍କରେ ବିଚରତ ଚନ୍ଦ୍ରମଧି ଏବଂ ଯଥାସ୍ଥାନାଦି ଭୌମାଦି ଗ୍ରହ ଯୋଗ ଲଗ୍ନ କଣମୁତକାଂଶୁ ବିଧି ବିଶେଷଣ ଶୁଭ ପୁଣ୍ୟତିଥौ ନାଗସୁଗୋତ୍ରାୟ ପ୍ରମୋଦ କୁମାର ନାମ ଦେଶ ଅଶ୍ୱଧରପତ୍ର ନାଗସୁଗୋତ୍ରାୟ ସରସ୍ୱତୀ ନାମ ଦେଶ ଅଶ୍ୱ ଚତୁର୍ଥୀ ଦିବସ ଲାଜ ହୋମ କର୍ମ ସଂକଳ୍ପମହଂ କରିଷେ କରିବି। ଓ ସବୁ ଜାଣ ହାତ କାଟିଦିଅ, ତା ଦେହରେ ଗୁଆଟା ଅଛି ଧର, ପାତିଟା ତଳେ ଲେଉଟା, ତା ଉପରେ ଗୁଆଟା। ଅସ୍ମିନ ବିଗତ ଫଳ ସିଦ୍ଧ ସନ୍ତୁ। ଲାଜ ହୋମ କର୍ମ ସୁବର୍ଣ୍ଣ ଭବନ୍ତୁ, ସୁବର୍ଣ୍ଣ ଭବନ୍ତୁ, ଶୁଭାନି ଭବନ୍ତୁ। ନମସ୍କାର ନମଃ ଦେବାହିତାୟ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଗୁଆ ଦେ।
ନାଇଁ।
ନାଇଁ, ଗୁଡ଼ ଆସିନି। ଏଇଠି ଘି ପିଠା ଅଛି, ଥାଉ।
କାହିଁକି ସେ
ଆରେ ଅଛି ଏଇଠି ଘି ପିଠା, କ'ଣ ଟିକେ ନାକୁ ଦରକାର, ଏତେ ଟିକେ ନାକୁ ଦରକାର କ'ଣ?
ହଉ।
ଓಂ ପ୍ରଥମ କୁଶତ୍ରେଣଂ ଗୋମୟଂ ଉପଲିପ୍ୟ ଉପଲିପ୍ୟ ଉପଲିପ୍ୟ। ଅପର କୁଶତଣଂ ଉଦୁକ୍ଷ, ଅପର କୁଶତଣଂ ଉଦୁକ୍ଷ ଉଦୁକ୍ଷ ଉଲୁକ୍ଷ। ଓಂ ପଞ୍ଚଭୂଷସ୍କାର୍ୟ ଅଗ୍ନି।
ରୋଷେଇ କରୁଛନ୍ତି।
ମୋର ବି ଛାଡ଼ିବ ନାହିଁ ତମେ। ୟୁଟ୍ୟୁବରେ ଛାଡୁଛନ୍ତି ପୁରା। କଣ ସୁଶ୍ରୀ ଶାଗ ଦେଖିଆ?
କାଲି ନେଇକିନା ଗୋଟେ ଜାଗାକୁ କଷିଦବା।
ଆହୁରି ଆଗରୁ ଡାକିବାର ଥିଲା, ଆହୁରି ଆଗରୁ।
ଇଏ ବା ଇଏ ଡାଲମା ଆମ।
ଛାଡ଼ିବନି କହୁଛି। ଏ ପିଲେ, ଦେଖେଇ ଦେଖେଇ ବସ ନାହିଁ, ଏ ସବୁ ଛାଡ଼ିଦେବେ। ତା ଶାସ୍ତ୍ରୀ ସାଇଜ ହେଇଗଲା।
ବଢେଇ ଦେ, ବଢେଇ ଦେ, ନାନୀ, ବଢେଇ ଦେ।
ଅନେଇଲ, ଅନେଇଲ।
କାଟିକି ସବୁ ଅଲଗା।
ଡାଲମା ପାଇଁ ଗୋଟାଏ ଗୋଟାଏ ଟମାଟୋ, ଦୁଇଟା।
ଡାଲମା ପାଇଁ ଅଲଗା ରଖିଦିଅ। ଏଇ ସେ କଣ ରୋଷେଇ କରିବାକୁ?
ଭାଉଜ ନଉଛି ଖଟା ବନେଇବା।
ଖଟା ସିଆଡ଼େ ବସେଇ ଦେ।
ପକେଇଦବା, ପକାଅ ମାର।
ଏଠୁ ଗୋଟେ ଚୁଲି ମେଲା ଯାଉଛି।
ଇଏ ବା ଜଳିଲା ନାହିଁ।
ଜଳିଲା ନାଇଁ, ଓଦା ଚୁଲିଟା ତ, ଓଦାଟା ବି।
ଖଟା ଯୋଉ ଟମାଟୋ କଣ କରୁଛ ତାକୁ? ଗୋଟେ ପକେଇ ରଖିଦିଅ, ଦିଟା ରଖ।
ଦିଟା ଖଣ୍ଡେ ରଖ ଡାଲମା ଚୁଲି।
ଗୋଟେ ଯୋଉ ପକେଇଲା ବେଳକୁ
ଡାଲମା।
ଓಂ ଚେତଲକ୍ଷପତ୍ର ହୋରାତ୍ର ପାରୁଷ ନକ୍ଷତ୍ର ରୂପମ ସର ସର୍ବଲୋକ ମହିଷାଣ ସ୍ୱାହା ନମୋ ବିରଜା ଦେବେ। ଓಂ ଚେତଲକ୍ଷପତ୍ର ହୋରାତ୍ର ପାରୁଷ ନକ୍ଷତ୍ର ରୂପମ ସର ସର୍ବଲୋକ ମହିଷାଣ ସ୍ୱାହା ନମୋ ବିମଳା ଦେବୀ। ସର୍ବମଙ୍ଗଲେ ମାଙ୍ଗଲେ ଶିବେ ସର୍ବଦା ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତେ ସ୍ୱାହା ନମଃ ଦେବୀ ବୃନ୍ଦାବତୀ ଦେବୀ ହୋମ। ଓಂ ଶ୍ରୀଚେତଲକ୍ଷପତ୍ର ହୋରାତ୍ର ପାରୁଷ ନକ୍ଷତ୍ରାଣି ରୂପମ ସର ସର୍ବଲୋକ ମହିଷାଣ ସ୍ୱାହା ନମୋ ତାରାତାରିଣୀ ଦେବୀ। ଓಂ ଭୂ ସ୍ୱାହା ନମୋ ଭୁବମ୍। ଓಂ ଭୁବ ସ୍ୱାହା ନମୋ ଭୁବମ୍। ଓಂ ତଦବିଷ୍ଣୁ ପରମଦା ସଦା ପୁଷ୍ୟନ୍ତି ସୂର୍ୟା ଦେବୀ ଚକ୍ଷୁରାତ ସ୍ୱୟଂ ନମୋ ଲକ୍ଷ୍ମୀ ନାରାୟଣ ଦେବୀ ଓಂ।
ଓಂ ଗଣାନାନ୍तं ଗଣପତି ହବାମହେ ପ୍ରିୟନ୍तं ପ୍ରିୟପଦାମହେ ନୂତଂ ନିର୍ବିଦ୍ୟାମହେ ବସो ମମ ସ୍ୱାହା। ଇଦं ଗଣପତ୍ୟାଦି ପଞ୍ଚଦେବତାଭ୍ୟୋ। ଓಂ ସର୍ବେଭ୍ୟ ଦେବେଭ୍ୟ ସ୍ୱାହା। ଇଦं ସର୍ବେଭ୍ୟ ଦେବେଭ୍ୟୋ। ଓಂ ସର୍ବେଭ୍ୟ ଦେବୀଭ୍ୟ ସ୍ୱାହା। ଇଦं ସର୍ବେଭ୍ୟ ଦେବୀଭ୍ୟ। ଓಂ ସର୍ବେଭ୍ୟ ଋଷିଭ୍ୟ ସ୍ୱାହା। ଇଦं ସର୍ବେଭ୍ୟ ଋଷିଭ୍ୟ। ଓಂ ସର୍ବେଭ୍ୟ ଋଷିପତ୍ନୀଭ୍ୟ ସ୍ୱାହା। ଇଦं ସର୍ବେଭ୍ୟ ଋଷିପତ୍ନୀଭ୍ୟ। ଓಂ ପୁନରପି ପରାପତ ସୁପୁନଃ ପୁନରାପତ ସ୍ୱାହା। ଇଦं ନମୋ ପୂର୍ଣ୍ଣାୟ। ଓಂ ପୁନରପି ପରାପତ ସୁପୁନଃ ପୁନରାପତ ସ୍ୱାହା। ଇଦं ନମୋ ପୂର୍ଣ୍ଣକାମାୟ। ଅଗ୍ନିଶ୍ରେଷ୍ଠକୁତାୟ ସ୍ୱାହା। ଅଗ୍ନିଶ୍ରେଷ୍ଠକୁତାୟ। ଅଗ୍ନି ବୈଶ୍ୱାନରଗଚ୍ଛ ସ୍ୱାହା। ଅଗ୍ନି ବୈଶ୍ୱାନରଗଚ୍ଛ।
ଗାଧେଇ ପାଧେଇ ଓଦା ଇଏରେ।
ଓಂ ପାତାଳ ଅଶ୍ୱିନୀ କୁମାର ଦେବୀ ସ୍ୱାହା। ଇଦं ଅଶ୍ୱିନୀ କୁମାର ଦେବୀଭ୍ୟ।
ଅବଦାନ ଶୀତ ହଉଛି ବୋଧେ।
ତ ଆଉ
ଖରା କାଟୁଛି।
ଆଉ କଣ କରିବେ?
ଉପରେ ବାମ୍ଫ ବାହାର କରିଦେଲେଣି।
ଶୀତ ନ ଉଠିଲେ ମୁଁ ଆଉ ଛାଇରେ କାହିଁ ବସିଥାନ୍ତି?
ଖରା କାଟୁଛି ବୋଧେ, ଛାଇରେ ବସିଛ।
ଦେବାଦେବୀ ସ୍ୱାହା। ଆସିଲେ ବନ୍ଦାଣ ବାଲା? ବନ୍ଦେଇଲା ବାଲା ଆସିଲେ ଡାକ।
ମକୁଟ କଣ ଡବଲ ତିନିଟା ହେଇଥିଲା ନା କଣ? ସେଠି ଗୋଟେ ଥୁଆ ହେଇଛି।
ଦିଦିଟା ଚାରିଟା ଚାରିଟା। ଏ ଯୋଉ ଇଏ କାଠି ମକୁଟ, ଏଇଟା ଦୋକାନରୁ କିଣା ହେଇଥିଲା, ସେ ତାକୁ କରିଦେଲା କଦଳୀ ଇଏରେ। ଆଉ ଦୋକାନ ଯୋଉଟା ଠାକୁରାଣୀ ଘରକୁ ଦେଇଦେବ, କାହିଁକି ରଖିବ?
ମାଇକି ଡାକି ବନ୍ଦେଇବ ମାଇକି।
ତମେ ଘରୁ ପଇସା
ଦେଲି ଏତେ ଯୁକ୍ତି କର କଣ ନେ।
ଯୁକ୍ତି ତମ ଯୁକ୍ତି ନହେଲେ ତ କାଢୁନ। କାଲିଠାରୁ ମୁଁ ତମକୁ କହି ହଉଛି କି ମତେ ପଇସା ଦବ।
ତୁ ଭିଡ଼ିଓ କର ହେଲା, ସଇଲା ସଇଲା। ଆଉ ଗୋଟେ କଥା, ସେ କଣ କୁଣିଆ କଣ ଖାଇବେ? ମୁଁ କହୁଛି ପୁରୀ ପୁରୀ ଡାଲମା।
ମୁଁ ସେଗୁଡ଼ା କିଛି ଜାଣିନି। ଜମା ମୋର ଶୁଣିବେନି। ତମର ଯୋଉ 5 ଲକ୍ଷିଆ ପାଗ।
କଣ ନନା ଡାକୁଛନ୍ତି? ଭିଡିଓ କାଇଁ ହଉଛି?
ଗଣ୍ଡେ।
ହଁ ଭାଇ ଜାଗା।
ମୁଁ ଯାଏ।
ବାବା ମତେ ଦେଖା, ମୁଁ ଫଟୋ, ବାବା ମୁଁ ଫଟୋ ଦେ, ବାବା ମୁଁ ଫଟୋ
ପୂର୍ଣ୍ଣାଙ୍ଗମସ୍ତୁ ବିଦ୍ୟାମଚତାଙ୍ଗ ଭବନ୍ତୁ ଜାତଦେବ ଗଣା ସର୍ବେ ପୂଜା ମାଦେବ ପାର୍ଥୟ ଗଣପତ୍ୟାଦି ସ୍ୱସ୍ଥାନ କଳସ ଉପରକୁ। ଓಂ ମା ସାବିତ୍ରୀ ସ୍ୱସ୍ଥାନ ଗଚ୍ଛ। ଓಂ ଅଗ୍ନିଦେବ ସ୍ୱସ୍ଥାନ
ତମେ ଖେଳେଇ ଦଉନ। ପଛକୁ ଆସି ଖେଳେଇ ଦିଅ।
ଗଚ୍ଛ ଗଚ୍ଛ ପରଂ ଗଚ୍ଛ ପୁନରାଗମନ।
ହଁ, ସେଇଆ।
ଆସିନାହାନ୍ତି ଆଉ।
ଏ
କହିବେ କରିଦେଲି।
ଶୁଣିଲୁ ବାବା, ଶୁଣିଲୁ? ଟିକେ ତିଳ ସୁବର୍ଣ୍ଣ ହବ, ତାଙ୍କ ପାଞ୍ଜି ପାଇଁ ଉପରେ ଟିକେ କିଛି ଦବ। ପଇସା ନେଇ ସେଠୁ ଉଠା।
ଆଉ କିଏ ଆସିଲେ ଆସିବେ।
ଥାଳି ଦେ।
ଖୁଡି ଶୁଣିଲ।
ତୁ ଆସିବୁନି ଯା ଭିତରକୁ। ଟିକେ ତିଳ ସୁବର୍ଣ୍ଣ ପାଞ୍ଜି ଦକ୍ଷିଣା ବାହାର କର। ବାହାର କଲେ ତାଙ୍କୁ ଆଶୀର୍ବାଦ ଦେଇକି ବିଦା ହବ।
କଣ? ତିଳସ।
ସୁନା କିଲେ, ଖସା କିଲେ, ତାପରେ ଆଉ ରୂପା କିଲେ।
ବାଙ୍କି।
ତିଳ ସୁବର୍ଣ୍ଣ ମାନେ ଖସା ସୁନା।
ଟଙ୍କା 200 ଦେ।
ଟଙ୍କା ଦଉଛୁ କାହିଁକି?
ଅଧିକା କହୁଛୁ। ସୁନା ରୂପା।
151।
ଟୋଟାଲି 101।
ମୁଁ ଭିଡ଼ିଓ କାଟିଲ।
ପାଣି ସେ ଟିକେ ବାହାରୁ।
ଦେଇଦେଲ ସେ ପୁଅକୁ ଟିକେ।
ଭାଉଜ ଭାଉଜ ବା
ନିଅ ନିଅ ନିଅ।
ଚୁପଚାପ ଚାଲି ଆସ।
ତେତେ ବି କୋବି ର ଦଉଛି, କୋବି ଦଉଛି ର।
ଏଇ ଭାଉଜ ହାତରେ।
ଭାଇ କହିଲା ହଁ ଭାଉଜ ଦେଇଦେବୁ। ହେ ଭାଇ କହିଲା।
ବାନ୍ଧେ, ତମେ ସେଠି ଜଣେ ବସ, ଏଠି ବସ। ବସିଲେ ମୁଁ ଦେଇଦିଏ।
ହଁ, ଖାଇସାରିଲେଣି। ପୁଣି ବୋଉ ପାଇଁ ନେଇ ଯାଉଛି। ମୁଁ କହିଲି ଭାତ ରାନ୍ଧିଛି, ଭାତ ଦିଅ ନାହିଁ।
ବସ ବସ, ସେଇଠି ବସ।
କୋବି ଖାଇଦେବା।
ଏଗାର ଜଣ ବସ। ଏଠି ଗୁନିଆ ହଁ, ହବ।
ଯିବା ଆସିବା କରିବା ବାଟ ହବ ତ?
ସେଇ ବାଟ ହବ। ସେଇଠି ଦେ।
କଣ?
ଯିବା ଆସିବା ବାଟ।
ଆଉ ମୋ ଦୋକାନ ଏଥିରେ ଦିଅ।
ସେଥିରେ କିଏ ଯିବେନି?
କ୍ଷୀରି ଇଏ ବସେଇଥିଲେ, ମୁଁ ଗୋଳଉଥିଲି, ତାପରେ ସେ ଚିନି ପକେଇ ଗାଳିଲି।
ଆଉ ଦିଅନି, ଥାଉ, ସମସ୍ତେ ଖାଇବେ ନା।
ହାଣ୍ଡି ହେଇଛି।
ଚକି ବୁଡେଇକି।
ଗାଧେଇ କଣ?
ବାଢିଥାନ୍ତା।
ବୋଉ ବା ସେ ଘରେ ଖାଉଛି।
ଆରେ ବହୁତ ମାଗିଥାନ୍ତା ଆଗ ବଡ ବାପାଙ୍କୁ।
ସେ ଖାଉଛି।
କଣ ବା?
ସେ ଖାଉଛି।
ଏ ଘର କଢା ହେଇଯାଇଛି।
ଆଗ କାହାକୁ ଖାଇବାକୁ? ଭାଇଙ୍କୁ କିଏ ବାଢିଲା?
ମଝିଆ।
ନା, ବଡ ଭାଇଙ୍କୁ କିଏ?
ଆଗ ମଝିଆଙ୍କୁ ଦେଇ ବଡ ପଛରେ ଖାଇଲେ ତାପରେ।
ନା, ବାଢିଲା କିଏ?
ଇଏ ଆଗ ବାଢି ଦେଲେ, ସେ ପଛରେ ଆଣି ବାଢିକି ମୁଣ୍ଡିଆ ଖାଇଲେ।
ନାଇଁ।
ସେ ପଛରେ ଦେଇ ମୁଣ୍ଡିଆ ଖାଇଲେ।
ନାଇଁ, ସେ ବାଢନ୍ତି। ଦେଖୁନୁ।
ମୁଁ ନେଇଯାଉଛି ନହେଲେ।